ଶଳା କାମ ଶେଷ। ଆରେ, ବୁଢ଼ାକୁ ନେଇ ଭିତରେ ଗୋଟେ ବନ୍ଦ କୋଠି ଭିତରେ ବନ୍ଦ କରିଦିଅ। ଆଉ ଶୁଣ, ବୁଢ଼ାର ହାତ ଗୋଡ଼ରେ ଶୁଙ୍କୁଳି ବାନ୍ଧି ଦିଅ। ଛଟପଟ ହେଲେ ଗୋଟାଏ ଜାଗାରେ ରହି ଛଟପଟ ହବ। ଯାଅ, ବୁଢ଼ାକୁ ନେଇ ଯାଅ। ରାଜ କୁନ୍ଦ୍ରା, ଜଲନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଶଳା, ମୁଁ ଭାବିଥିଲି ବୁଢ଼ାଟା ଜେଣ୍ଟଲମ୍ୟାନ ହେଇଥିବ, ଶଳାଟା ଫୁଲ ତାଲିବାନୀ ଅଛି। ଆଉ ଟିକେ ଲେଟ୍ ହେଇଥିଲେ ମତେ ଇଣ୍ଡିଆ ଛାଡ଼ି ଦୁବାଇ ଶରଣାର୍ଥୀ ହେବାକୁ ପଡ଼ିଥାନ୍ତା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ?
ଆଜ୍ଞା, ମୁଁ ଜୀବନ ଦାସ, ପ୍ରୀତିପୁରରୁ ଆସିଥିଲି।
ଆଚ୍ଛା, ତମର ଏଠି କାମ କଣ?
ଅବିନାଶ ବାବୁଙ୍କ ପାଖରେ କାମ ଥିଲା। ତାଙ୍କ ପୁଅ ସହିତ ମୋ ଝିଅର ପ୍ରସ୍ତାବ ନେଇ ଆସିଥିଲି ଆଜ୍ଞା।
ଓ, ତମେ ତାହେଲେ।
ଏ, କଣ୍ଢେଇ। ଆରେ, ତୁ କଣ ବାବୁକୁ ଆଗରୁ ଚିହ୍ନିଛୁ?
ଏ ବା, ଚାଲ ଆମେ ଏଠୁ ପଳେଇ ଯିବା। ଏଇ ଲୋକମାନେ ଜମା ଭଲ ନୁହଁ ବାବା। ଏମାନଙ୍କ ସହିତ ବନ୍ଧୁ ବାନ୍ଧିବା ଜମା ଭଲ ନୁହଁ। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା।
ଆରେ ରହ, ତୁ ତ ଘର ଦେଖିଲୁ, ପିଲାଟାକୁ ଦେଖିଲେ ତୋ ମନ ନିଶ୍ଚୟ ମାନିବ।
ମଉସା, ସକାଳୁ ଆପଣ ଆମ ଘରେ! ପ୍ରଭୁ ପ୍ରଭୁ ପ୍ରଭୁ! ମଉସା ଟିକେ, ମଉସା ଟିକେ ଟିକେ।
ଭଲରେ ଭଲରେ ମାରେ, ଭଲରେ।
ହଉ, ହେଲା।
ମଉସା, ହେଲାନି, ହେଲାନି, ଆଉ ଟିକେ, ଆଉ ଟିକେ।
ଏ ଭକ୍ତି ଗୁଡା ଖାଲି ଝରି ପଡୁଛି ମୋ ଭଣଜା।
ଆରେ ଦେଖୁଛୁ ତ, କେତେ ବଡ ଘରର ପିଲା, କେମିତି ସଂସ୍କାର ଦେଖୁଛୁ ତ?
ଏ ବା, ମୁଁ ପରା କହୁଛି ଚାଲ ଆମେ ଏଠୁ ପଳେଇ ଯିବା।
କଥାଟା ଟିକେ ଶୁଣୁନୁ, କଥାଟା ଟିକେ କହିବାକୁ ଦେ। କାହିଁ କହୁଛୁ ଚାଲୁ, ପଳେଇବା ପଳେଇବା ହଉଛୁ?
ଏ ବା, ଚାଲ ଚାଲ, ଆମେ ଏଠୁ ପଳେଇ ଯିବା। ମୁଁ କହୁଛି ପରା, ଚାଲ ଆମେ ଏଠୁ ପଳେଇ ଯିବା।
ଆରେ ଏ କଥାଟା ଟିକେ ତାଙ୍କୁ କହିବାକୁ ଦେ, ତାପରେ ଯାଇ ଯିବା।
କିଛି ଆବଶ୍ୟକ ନାହିଁ। ମୋ ଭଣଜା ମତେ ସବୁ କିଛି କହିଛି। ଆପଣଙ୍କ ପୁଅ ପରମା ଆଉ ମୋ ଭଣଜା ଦୁହେଁ ଦିଆ ନିଆ ସାଙ୍ଗ ଥିଲେ। ମାନେ ଆପଣଙ୍କ ଘରକୁ ମୋ ଭଣଜା ଯିବା ଆସିବା କରିବା ସମୟରେ ମୁଁ ଜାଣିଛି ମୋ ଭଣଜା ଆପଣଙ୍କ ଝିଅ ସହିତ ତାର ପ୍ରେମ ହେଇଯାଇଥିଲା। ତେଣୁ ଆମେ ବିଳମ୍ବ ନ କରି ଯେତେ ଶୀଘ୍ର ସେ ଦି ଜଣଙ୍କର ବାହାଘରଟା ସାରିଦେବା ଫାଇଦା।
ନାଇଁ, ମୁଁ କହୁଛି ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
ମୁଁ କହୁଛି ପରା, ଏ ବାହାଘର ହେଇପାରିବନି।
ମୁଁ ପଚାରୁଛି, କାହିଁକି ହେଇପାରିବନି?
ଆରେ ଏ କାହ୍ନା, ବାହାଘର ହେଲେ ଅସୁବିଧା କଣ ଅଛି?
ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏମିତି କିଛି ମନ୍ଦିର ଅଛନ୍ତି ଯୋଉଠିକି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ଏ ପଗଳା, ଆରେ ଯୋଗେଶକୁ ମୁଁ ଆଗରୁ ଚିହ୍ନିଛି, ଯୋଗେଶ ଭାରି ବଢିଆ ପିଲା। ଆରେ ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ଏ ବା, ଧାରୁଆ ଛୁରୀରେ ମା ପିଆଜ କାଟୁଥିବାର ଦେଖିଛୁ, ହେଲେ ସେ ଛୁରୀ କେବେ ବେକ କାଟିବାର ଦେଖିନୁ ଲୋ ବା।
ଆରେ ତୁ କଣ କହିବାକୁ ଚାହୁଁଛୁ?
ତ ଝିଅଟା ଏଠି ବାହା ହେଲେ ଏଇ ଲୋକମାନେ ତାକୁ ମାରିଦେବେ ଲୋ ବା।
ଆବେ ଚୁପ୍, ଚାଲିଯା, ଚାଲିଯା ଏଠୁ। ତୁ କଣ ଏଇଥିପାଇଁ ମୋ ସାଙ୍ଗରେ ଆସିଥିଲୁ, ଏ ମଙ୍ଗଳ କାମରେ ଶତ୍ରୁ ସାଜିବାକୁ? ଆରେ ସୁନା ଯଦି ତୋ ଭଉଣୀ ହେଇଥାନ୍ତା, ତୁ କଣ ଏମିତି କଥା କହିପାରିଥାନ୍ତୁ?
ମଉସା, ଇଏ ଭାଇ ଜଣକ କିଏ? ମୁଁ ତ ଆକୁ କେବେ ଦେଖିନି ଆଗରୁ। ଇଏ କଣ ଆପଣଙ୍କ?
କେହି ନୁହେଁ, ବୋପା ମାର ପରିଚୟ ନଥିବା ବେସାହାରା ପିଲାଟେ ଆମରି ଦୟା।
କହ କି ଅଳିଆ ଗଦାରେ ଶୋଇବା କଥା କହ, ଯାଯାବର କହ କି ବେସାହାରା କହ, ହେଲେ ମୁଁ କହୁଛି ବାବା, ଏଇ ଶୈତାନ କୋଠିରେ ମୋ ସୁନାର ବାହାଘର କେବେ ବି କରେଇ ଦେବିନି।
ଆରେ ରେ ରେ ରେ, ଆରେ ନ କହି ନ କହି କେତେ ବଡ କଥା କହିଦେଲା। ଆରେ ଇଏ ଆଲିସାନ ବଙ୍ଗଳା ହେଇଛି ଶୈତାନ କୋଠି, ଆଉ ମୁଁ ଶଳା ହେଲି ଶୈତାନର ମାମୁଁ।
ମାମୁଁ, ମାମୁଁ,
ଭଣଜା, ଏମିତି ଅଭଦ୍ର ଲୋକଙ୍କ ଘରେ ତୋ ବାହାଘର କେବେ ବି ହେଇପାରିବନି।
ହଁ ମାମୁଁ,
ଆରେ ତତେ କଣ ଝିଅର ଅଭାବ?
ନା ନା, କଣ କହୁଛ ମଉସା? ଆପଣ ଏଥର ଆସିପାରନ୍ତି ମଉସା। ଚାଲ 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 ଚାଲ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ। ଏ ବାହାଘର ଭାଙ୍ଗିଲେ ଏମିତି ମୁହଁ ମୋଡ଼ି ଚାଲି ଯାଆନ୍ତୁନି ବାବୁ। ଏ ବାହାଘର ଭାଙ୍ଗିଗଲେ ଏ ଗରିବ ଜୀବନ ଦାସଟା ଶାନ୍ତିରେ ମରିପାରିବନି ବାବୁ।
ଏ ବାବା, ସୁନାଟା ତ ଶାନ୍ତିରେ ବଞ୍ଚିଯିବ ନା।
ତମେ ଚୁପ୍। ତୁ କଣ ଏଇଥିପାଇଁ ଆସୁଥିଲୁ ଏମିତି ମଙ୍ଗଳ କାମରେ କର୍ତ୍ତା ସାଜିବାକୁ? ତୁ ଭାଇ ନା ଗୋଟେ ଶତ୍ରୁ?
ଏ ବା, ଆଜି ମତେ କହୁଛୁ ନା, ମତେ ଗାଳି ଦଉଛୁ ନା? ତୋ ଦିଲ ଅଛି ମୋର ବା, ତୁ ଠିକ ବୁଝିପାରିବୁ। ତୋ ଝିଅଟା ଏଠି ବାହା ହେଇଥିଲେ ନା ଏଇ ସାପମାନଙ୍କର ବିଷ ଜଳ ସହିବାକୁ ପଡିଥାନ୍ତା ନା ବା।
ଆରେ ଏଠି ସୁନାଟା ବାହା ନହେଲେ ମରିଯିବ, ଆଉ ଏ ଜୀବନ ଦାସଟା ଆତ୍ମହତ୍ୟା କରିବ। ଆଉ ତୁ ଯାହାକୁ ମା ବୋଲି ଡାକୁଛୁ ସିଏ ବିଷ ଖାଇଦବ।
ଏ ବା, କାହିଁକି?
କାହିଁକି ନା ତୋ ଭଉଣୀ ସୁନା ଏବେ ପିଲାର ମା ହବାକୁ ଯାଉଛି। ଆରେ ଏ କଥା ସମସ୍ତେ ଜାଣି ସାରିଲା ପରେ ତାକୁ କିଏ ମା ହବ? ଆମେ ଆଉ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ଏ ବା, ମୋର ଭୁଲ ହେଇଯାଇଛି ନା ବା, ମୁଁ ତୋ ଆଗରେ କାନ ଧରୁଛି। ଏ ବାବା, ମୋ କଥା ଥରେ ଶୁଣ ବାବା, ମୋ କଥା ଥରେ ଶୁଣ। ମୁଁ ଜାଣିନଥିଲି ମୋ ଭଉଣୀଟାକୁ ଆପଣ ଏତେ ଭଲ ପାଉଛନ୍ତି ବୋଲି। ଏ ବାବୁ, ମୋ କଥାକୁ ଅବମାନନା କରନି ବାବୁ। ମୁଁ ତମ ଆଗରେ କାନ ଧରୁଛି ବାବୁ, ମୁଁ ତମ ଆଗରେ ଭୁଲ ମାରୁଛି, ଚାପୁଡ଼ା ମାରୁଛି ବାବୁ। ଏ ବାହାଘର ଭାଙ୍ଗି ଦିଅନି ବାବୁ, ଏ ବାହାଘର ଭାଙ୍ଗି ଦିଅନି।
ଆଉ ଶୁଣିବେନି, ଆଉ ଶୁଣିବେନି। ମୋ ସଂସାର ଭାସିଗଲା।
ଏ ବା, ତତେ ସେଦିନ କହୁଥିଲି ଆଉ ଆଜି ବି କହୁଛି, ତୋ ପୁଅ ଯେତେ ଦିନ ତୋ ପାଖରେ ଅଛି ତୁ କୋଉଠି ବି ହାରିଯିବୁନି ଲୋ ମା। ଗୋଇଠା ମାରିଲେ ସହିବି, ବିଧା ମାରିଲେ ପିଠି ଦେଖେଇ ଦେବି, ହେଲେ ମୋ ସୁନାର ବାହାଘର ମୁଁ ଏଇଠି କରିବି।
କାହ୍ନା।